କଂଗ୍ରେସର ବିଧାୟକ ସୁବଳ ସାହୁଙ୍କର ଦେହାନ୍ତ ହୋଇସାରିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ବରଗଡ଼ ବିଜେପୁର କଂଗ୍ରେସରୁ ସିଏ ପ୍ରତିନିଧିତ୍ୱ କରୁଥିଲେ। ସୁବଳ ସାହୁ କଂଗ୍ରେସର ବରିଷ୍ଠ ବିଧାୟକ, ଯିଏକି ଅନେକ କିଛି ତାଙ୍କର ବିଗତ ଦିନମାନଙ୍କରେ ଅନେକ କିଛି କାର୍ଯ୍ୟକଳାପ ରହିଛି ସେ ଅଞ୍ଚଳର ଲୋକମାନଙ୍କ ପାଇଁ। ଅଧିକ ସୂଚନା ନେବାକୁ ଯିବା, ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସିଧାସଳଖ ଫୋନ ଲାଇନରେ। ପ୍ରଶାନ୍ତ, କଣ ଅପଡେଟ୍?
ଦେଖନ୍ତୁ ଶିବସ୍ୟ, ବର୍ତ୍ତମାନ ଯୋଉ ଏକ ଖବର ଆସିଛି ଯେ ସୁବଳ ସାହୁ, ଯିଏକି ବରଗଡ଼ର ବିଜେପୁରର ବିଧାୟକ ରହିଥିଲେ, ତାଙ୍କର ଦେହାନ୍ତ ହୋଇଛି। ଏବଂ ଆପଣ ଯେଭଳି ସୂଚନା ଦଉଥିଲେ, ଦୀର୍ଘ ଦିନ ହେଲାଣି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପ୍ରଥମେ ଦିଲ୍ଲୀରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି ବୋଲି ଖବର ଆସିଛି। କଂଗ୍ରେସର ବିଧାୟକ ଭାବରେ ସେ ଲଗାତାର 2004 କୁହନ୍ତୁ, 2009 କୁହନ୍ତୁ, 2014 ଲଗାତାର ଭାବରେ ଜିତି ଆସିଥିଲେ ବିଜେପୁର ଆସନରୁ ଏବଂ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଥିଲା। 2004ରେ 53% ଭୋଟ ପାଇଥିଲେ, 2009ରେ ସେ 40% ପାଇଥିଲେ ଏବଂ 2014 ନିର୍ବାଚନ ଯଦି ଦେଖିବା, ସେ ବିଜେଡିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାଜିତ କରିଥିଲେ, 53,000 ଭୋଟ ସେ ପାଇଥିଲେ। ଯଥେଷ୍ଟ ଲୋକପ୍ରିୟତା ତାଙ୍କର ରହିଥିଲା ଏବଂ କଂଗ୍ରେସର ଜଣେ ଟାଣୁଆ ନେତା ଭାବରେ ତାଙ୍କର ଯଥେଷ୍ଟ ଗୁରୁତ୍ୱ ରହିଥିଲା।
ନିଶ୍ଚିତ ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏକ ଦୁଃଖଦ ଖବର କୁହାଯାଇପାରିବ ଯେ ବିଜେପୁରର ଯେ ବିଧାୟକ ରହିଥିଲେ ଶ୍ରୀଯୁକ୍ତ ସୁବଳ ସାହୁ, ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଏଭଳିକି ଗତ ରାଷ୍ଟ୍ରପତି ନିର୍ବାଚନ ବେଳକୁ ମଧ୍ୟ ସେ ଅନୁପସ୍ଥିତ ରହିଥିଲେ, ଯାହା ସୂଚନା ରହିଥିଲା ଯେ ତାଙ୍କର ଏଭଳି ସ୍ଥିତି ରହିଥିଲା ଯେ ଆସିବା ମଧ୍ୟ ସମ୍ଭବ ହୋଇପାରିନଥିଲା।